ଦର୍ଶକ ବନ୍ଧୁ, ଗୁରୁତ୍ୱପୂର୍ଣ୍ଣ ଖବର ହେଲା କି ତାଇୱାନ ଏବେ ଭାରତ ସରକାରଙ୍କ ସହ ମିଳିତ ଭାବରେ ଏକ ପ୍ରକାରର ଚୁକ୍ତିକୁ ଅନ୍ତିମ ରୂପ ଦେବାକୁ ଯାଉଛି। ଚୁକ୍ତି ଅନୁଯାୟୀ ଭାରତରୁ ପ୍ରାୟ 1 ଲକ୍ଷ ଶ୍ରମଜୀବୀ ତାଇୱାନରେ ଯାଇ କାର୍ଯ୍ୟ କରିବାର ସୁଯୋଗ ପାଇବେ। ଏବେ ପ୍ରଶ୍ନ ଉଠୁଛି, ତାଇୱାନ ଏଭଳି ଚୁକ୍ତି କରିବା ପାଇଁ ଆଗେଇଲା କେମିତି? ତାଇୱାନ ପ୍ରଥମରୁ ଚାଇନା ୱାନ୍ ପଲିସିକୁ ମାନୁନାହିଁ, ଏକଥା ଆମେ ଜାଣିଛେ। କିନ୍ତୁ ଚାଇନା ୱାନ୍ ପଲିସିକୁ ବିଶ୍ୱର ଅଧିକାଂଶ ରାଷ୍ଟ୍ର ମାନିଥାନ୍ତି। ଯଦି ଏହି ନିୟମକୁ ଦେଖିବା, ତାହେଲେ ତାଇୱାନ ମଧ୍ୟ ଚୀନର ଏକ ଅଂଶ ବିଶେଷ। ତେଣୁ ତାଇୱାନ ସହ କୌଣସି ଦେଶ ସିଧାସଳଖ ଯୋଗାଯୋଗ କରିବେ ନାହିଁ, ଏକଥା ଚୀନ ତରଫରୁ ମଧ୍ୟ ସମସ୍ତଙ୍କ ଅବଗତି ନିମନ୍ତେ ଜଣାଇ ଦିଆଯାଇଛି। ତାଇୱାନ ସହ ଯିଏ କେହି ବି କାରବାର କରିବ, ଚୀନ କର୍ତ୍ତୃପକ୍ଷଙ୍କୁ ସାଥିରେ ନେଇ ହିଁ କରିବ। ଏଭଳି ସ୍ଥିତିରେ ଚାଇନା ୱାନ୍ ପଲିସିକୁ ବାଁରେଇ ଦେଇ ତାଇୱାନ ଭାରତ ସରକାରଙ୍କ ସହ ଏଭଳି ଚୁକ୍ତିର ଶେଷ ପର୍ଯ୍ୟାୟରେ ପହଞ୍ଚିଛି କେମିତି? ଏ ପ୍ରସଙ୍ଗରେ ତ ଆଲୋଚନା କରିବା, କିନ୍ତୁ ବର୍ତ୍ତମାନ ଘଟଣାକୁ ଯଦି ଦେଖିବା, ତାହେଲେ ଏଥିରେ ଉଭୟ ତାଇୱାନ ଏବଂ ଭାରତର ୱିନ୍ ୱିନ୍ ସିଚୁଏସନ୍ ରହିଛି ବା ବିଜୟ ବିଜୟ ପରିବେଶ ରହିଛି। କେମିତି? ପ୍ରଥମ କଥା ହେଲା, ତାଇୱାନ ସନ୍ଦର୍ଭରେ ଯଦି ଦେଖିବା, ତାହେଲେ ତାଇୱାନ ଏବେ ଅନୁଭବ କଲାଣି କି ଜନସଂଖ୍ୟାର ପ୍ରାୟ 20% ଲୋକ ତାଇୱାନରେ ଏବେ ବୃଦ୍ଧାବସ୍ଥାକୁ ଗତି କରୁଛନ୍ତି ବା ଏକ ପରିବର୍ତ୍ତନଶୀଳ ସମୟ ତାଇୱାନରେ ଦେଖିବାକୁ ମିଳିଛି। ଧରାଯାଉ 1 ଲକ୍ଷ ଜନସଂଖ୍ୟା ଭିତରେ ପ୍ରାୟ 20,000 ଲୋକ ବୃଦ୍ଧାବସ୍ଥାକୁ ଗତି କରିସାରିଲେଣି ଏବଂ କିଛି 60 ଉପରକୁ ମଧ୍ୟ ପାର ହୋଇଗଲେ। ତ ତାଇୱାନରେ ଯେଉଁ କାର୍ଯ୍ୟ କରାଯାଉଛି, ଫାର୍ମରେ ହେଉ, ଫ୍ୟାକ୍ଟ୍ରିରେ ହେଉ, ଡାକ୍ତରଖାନାରେ ହେଉ, ଏଥିରେ ବ୍ୟାପକ ଯୁବ ଶ୍ରମଜୀବୀଙ୍କର ଆବଶ୍ୟକତା ରହିଛି। ଏବଂ ଯଦି ଭାରତକୁ ଦେଖିବା, ଭାରତ ଏକ ବିରାଟ ଜନସଂଖ୍ୟା ବହୁଳ ଦେଶ। ଚାଇନାକୁ ମଧ୍ୟ ଜନସଂଖ୍ୟାରେ ଭାରତ ଟପି ସାରିଲାଣି ଏବଂ ଭାରତକୁ ଏକ ଯୁବାଙ୍କର ଦେଶ ବୋଲି ମଧ୍ୟ କୁହାଯାଇଥାଏ। ବର୍ତ୍ତମାନର ଯଦି ଆକଳନକୁ ଦେଖିବା, ତାହେଲେ ଗ୍ରୋଥ ରେଟ୍ରେ ବା ବିକାଶ ପରିସଂଖ୍ୟାନରେ ଚୀନକୁ ଟପିଗଲାଣି। ସାମଗ୍ରିକ ଅର୍ଥନୀତିକୁ ଦେଖିଲେ ଚୀନ ବହୁ ଉପରେ ରହିଛି, କିନ୍ତୁ ବର୍ତ୍ତମାନର ପରିସ୍ଥିତିକୁ ଦେଖିଲେ ଭାରତ ଧୀରେ ଧୀରେ ବିକାଶ ଆଡ଼କୁ ଗତି କରୁଛି। ତେଣୁ ଅର୍ଥନୀତିରେ ଭାରତର ବିକାଶ ରହିଥିଲେ ବି ଏକ ବିଶାଳ ଜନସଂଖ୍ୟା ଦେଶରେ ସମସ୍ତଙ୍କ ପାଇଁ ନିଯୁକ୍ତି ସୁଯୋଗ ଭାରତରେ ସୃଷ୍ଟି ହୋଇପାରୁନାହିଁ। ଏଥିପାଇଁ ବିଭିନ୍ନ ସମୟରେ ବିଭିନ୍ନ ରାଜନୈତିକ ବୟାନବାଜି ମଧ୍ୟ ଦେଖିବାକୁ ମିଳିଥାଏ। ଏଭଳି ସ୍ଥିତିରେ ଭାରତରୁ ଯଦି 1 ଲକ୍ଷ ଯୁବା ତାଇୱାନରେ କାର୍ଯ୍ୟ କରନ୍ତି, ଏଥିରେ ତାଇୱାନର ନିଶ୍ଚିତ ମାତ୍ରାରେ ବିକାଶ ହେବ ଏବଂ ଅନ୍ୟ ପଟରେ ଭାରତ ମଧ୍ୟ ଏଥିରେ ଲାଭବାନ ହେବ। କିନ୍ତୁ ଏହା ସହ ଯେଉଁ ପ୍ରସଙ୍ଗ ଯୋଡ଼ି ହୋଇଛି କି ଭାରତର ଅନେକ ଶ୍ରମଜୀବୀ ବାହାର ଦେଶରେ କାର୍ଯ୍ୟ କରୁଛନ୍ତି, କିନ୍ତୁ ଏମାନଙ୍କୁ ସେଠାକାର ଯିଏ ଆଞ୍ଚଳିକ ଲୋକ, ସେମାନେ ଯେତିକି କର୍ମ ନିଯୁକ୍ତିରେ ଟଙ୍କା ରୋଜଗାର କରୁଛନ୍ତି, ଭାରତୀୟ ଶ୍ରମଜୀବୀମାନେ ସେତିକି ଟଙ୍କା ପାଇପାରୁଛନ୍ତି କି? ବୋଧହୁଏ ଏହାର ଉତ୍ତର ନା। କାରଣ ଭାରତୀୟ ଶ୍ରମଜୀବୀମାନେ ବାହାର ଦେଶରେ କାର୍ଯ୍ୟ କଲେ ବି ସେତିକି ଟଙ୍କା ରୋଜଗାର କରିପାରୁନାହାନ୍ତି, ଯାହା ସେଇ ଦେଶର ଆଞ୍ଚଳିକ ଲୋକ ବା ସେଇ ଦେଶର ନାଗରିକମାନେ ରୋଜଗାର କରୁଛନ୍ତି। ଏହି କଥାକୁ ଲକ୍ଷ୍ୟ କରି ତାଇୱାନ ମଧ୍ୟ କହିଛି କି ତାଇୱାନକୁ ଯଦି ଭାରତର ଶ୍ରମଜୀବୀମାନେ କାମ କରିବାକୁ ଯିବେ, ତାହେଲେ ସେଠାକାର ନାଗରିକଙ୍କୁ ଯେଉଁ ଯେଉଁ ସୁବିଧା ଦିଆଯାଉଛି, ଏହି ସୁବିଧା ଉପଲବ୍ଧ ତ କରାଯିବ, ଦରମା ହାର ମଧ୍ୟ ପାଖାପାଖି ସେତିକି ରହିବ। ଅର୍ଥାତ୍ ଯଦି ଆମେ ମାସିକ ଦରମାକୁ ଧରିବା, ତାହେଲେ ତାଇୱାନର ଯଦି ପ୍ୟାକେଜ ସିଷ୍ଟମ ରହେ, ତାହେଲେ ମାସିକ 26,400 ନ୍ୟୁ ତାଇୱାନ ଡଲାର ତାଇୱାନର ନାଗରିକମାନେ ସାଧାରଣ ଭାବରେ ସରକାରଙ୍କ ଠାରୁ ପାଇଥାନ୍ତି ଦରମା ହିସାବରେ, ଯାହାକି ଭାରତୀୟ ଟଙ୍କାକୁ ଯଦି ଆମେ ଆକଳନ କରିବା, ତାହେଲେ ପାଖାପାଖି 74ରୁ 75 ହଜାର ଟଙ୍କା ପ୍ରତି ମାସ ଦରମା ନିର୍ଦ୍ଧାରିତ ହୋଇପାରିବ। ଏହା ନିଶ୍ଚିତ ମାତ୍ରାରେ ଶ୍ରମଜୀବୀମାନଙ୍କ ପାଇଁ ଏକ ଉତ୍ତମ ଦରମା ରୂପରେ ପରିଗଣିତ ହେବ। ଏ କଥାକୁ ମଧ୍ୟ ତାଇୱାନ ସରକାର ବିଚାର କରିଛନ୍ତି। ଯଦି ଆମେ ଭାରତର ବୈଦେଶିକ ମନ୍ତ୍ରାଳୟର ବୟାନକୁ ଶୁଣିବା, ତାହେଲେ ଆପାତତଃ ଆସନ୍ତା ଡିସେମ୍ବର ମାସରେ ତାଇୱାନ ଏବଂ ଭାରତ ଏହି ଚୁକ୍ତିକୁ ନେଇ ଶେଷ ପର୍ଯ୍ୟାୟରେ ନିଶ୍ଚିତ ମାତ୍ରାରେ ପହଞ୍ଚି ଯିବେ। ଏବେ ଆସିବା ଚାଇନା ୱାନ୍ ପଲିସିକୁ। ଯଦିଓ ଭାରତ ଚାଇନା ୱାନ୍ ପଲିସିକୁ ମାନିଥାଏ, ଅନ୍ତରାଷ୍ଟ୍ରୀୟ ସ୍ତରରେ କହିଥାଏ, କିନ୍ତୁ ଭାରତର ସରକାରୀ କାଗଜପତ୍ରରେ କେତେବେଳେ ନିକଟ ଅତୀତରେ ଚାଇନା ୱାନ୍ ପଲିସି ବୋଲି କୌଣସି ଶବ୍ଦକୁ ସାଧାରଣତଃ ଭାବରେ ଦେଖାଯାଇ ନାହିଁ। ତେଣୁ ସରକାରୀ ସ୍ତରରେ, ସରକାରୀ ନଥିପତ୍ରରେ ବିଗତ ଅତୀତରେ ଚାଇନା ୱାନ୍ ପଲିସିର ନାମକରଣ ଉଚ୍ଚାରିତ ନ ହେବା ଅର୍ଥାତ୍ ଭାରତ ମଧ୍ୟ କୌଣସି ନା କୌଣସି ବାଟରେ ତାଇୱାନକୁ ସ୍ୱତନ୍ତ୍ର ଅଞ୍ଚଳ ରୂପରେ ଘୋଷଣା କରୁଛି। ତାଇୱାନ ଏବଂ ଭାରତ ମଧ୍ୟରେ ଯେତେ ବ୍ୟାପାରିକ ସମ୍ବନ୍ଧ ବଢ଼ିବ, ଏହା ଭାରତର ଅର୍ଥନୀତି ପାଇଁ ମଧ୍ୟ ଏକ ଉପଯୋଗୀ ପରିବେଶକୁ ସୃଷ୍ଟି କରିବ। ତାଇୱାନ ବି ଛୋଟ ଦେଶ ନୁହଁ। ଏହାର ଅର୍ଥନୀତିକୁ ଯଦି ଦେଖିବା, ତାହେଲେ ପାଖାପାଖି 726 ବିଲିୟନ ଡଲାରର ଅର୍ଥନୀତି। ଏତେ ଛୋଟ ଦେଶ, ଅର୍ଥାତ୍ ଏକ ବିରାଟ ଅର୍ଥନୀତି ନିଜ ପାଇଁ ତାଇୱାନ ସାଇତି ରଖିବାରେ ସଫଳ ହୋଇଛି। ଏଭଳି ସ୍ଥିତିରେ ଏହି ଦେଶମାନଙ୍କରେ ଭାରତର ଶ୍ରମଜୀବୀମାନେ କାର୍ଯ୍ୟ କରିବା ନିତ୍ୟାନ୍ତ ପକ୍ଷରେ ଏମାନଙ୍କ ପାଇଁ ଏକ ସୁଯୋଗ ସୃଷ୍ଟି କରିବ।
ଭାରତ ଏମିତି ଅନେକ ଦେଶ ସହ ପାଖାପାଖି ଯୋଗାଯୋଗ କରିବା ଆରମ୍ଭ କରିଦେଇଛି। ଗ୍ରୀସ୍ ହଉ, ନେଦରଲାଣ୍ଡ ହଉ, ଡେନମାର୍କ ହଉ, ଏମାନଙ୍କ ସହ ମଧ୍ୟ ଭାରତର ଶ୍ରମଜୀବୀକୁ ନେଇ ଚୁକ୍ତି ହେବାର ସମ୍ଭାବନା ବ୍ୟାପକ ମାତ୍ରାରେ ରହିଛି। ଆପଣମାନଙ୍କର ମନେ ଥିବ, ନିକଟରେ ଇସ୍ରାଏଲ ମଧ୍ୟ 1 ଲକ୍ଷ ଭାରତୀୟଙ୍କୁ ଆବଶ୍ୟକ କରିଥିଲା ସେଠାରେ କାର୍ଯ୍ୟ କରିବା ପାଇଁ, କାରଣ ଏହି ଯୁଦ୍ଧରେ ଇସ୍ରାଏଲର ଅନେକ ଫ୍ୟାକ୍ଟ୍ରି, ଚାଷବାସ ଗଭୀର ମାତ୍ରାରେ ପ୍ରଭାବିତ ହୋଇଛି। ଏପରିକି ଡାକ୍ତରଖାନାର କାର୍ଯ୍ୟ ମଧ୍ୟ ନର୍ସିଂ ଅଭାବରୁ ବ୍ୟାପକ ମାତ୍ରାରେ ପ୍ରଭାବିତ ହୋଇଥିବାରୁ ଇସ୍ରାଏଲ ମଧ୍ୟ ଭାରତରୁ ଶ୍ରମଜୀବୀମାନଙ୍କୁ ଆବଶ୍ୟକ କରିଛି। ତେବେ ଏ ଦୃଷ୍ଟିକୋଣରେ ଆଗକୁ ଚାଲି ଏହି ଦୁଇ ଦେଶ ସହ କେମିତି ଭାବରେ ଭାରତର ଚୁକ୍ତି ହୋଇଛି, ତାହା ଦେଖିବାକୁ ବାକି ରହିଲା।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।